ନମସ୍କାର, welcome to Odisha exclusive. ଏବେ ଆମେ ଚାଲିଲୁ ବାଲେଶ୍ୱର।
ରାସ୍ତାରେ ଗଲାବେଳେ ଆମେ ପାଣିକୋଇଲି ପାଖରେ ଗୋଟେ ଲସି ଥିଲା, ଜଗା ବଳିଆ ଲସି, ସେଇଠି ଆମେ ଲସି ପିଇଥିଲୁ। ବହୁତ ବହୁତ ଭଲ ଥିଲା, ଟେଷ୍ଟି ବି ଥିଲା। ଆଉ ରାବିଡ଼ି ଗୁଡ଼ା ବହୁତ ବଢ଼ିଆ ଥିଲା, ସେଥିପାଇଁ ତାର ଟେଷ୍ଟ ବହୁତ ଭଲ ଥିଲା। ଆମେ ଗୋଟେ ଗୋଟେ ଲସି ପିଇଥିଲୁ।
ଗେଟ୍ ପଡ଼ିନି ନା? ନା, ଗେଟ୍ ପଡ଼ିନି। ସବୁବେଳେ ଗେଟ୍ ମ୍ୟାକ୍ସିମମ୍ ଟାଇମ୍ରେ ପଡ଼ିଥାଏ।
ନା, ଏଇଟା ଛୋଟ ଟ୍ରେନ୍, ସେପଟରୁ ଆଇନା ବଡ଼।
ଆଚ୍ଛା, ସେପଟରେ ବଡ଼ଟା ପଡ଼ିଥାଏ, ଏଇଟା ଛୋଟଟା।
ବଢ଼ିଆ ହେଇଗଲା।
ଆଗ ଅପେକ୍ଷା ବି ସବୁ ଡେଭଲପ୍ ଧୀରେ ଧୀରେ ହେଇଗଲାଣି ଆଉ।
ଏ ସବୁ ଚଉଡ଼ା ହେଇଗଲାଣି।
ହଁ, ଚଉଡ଼ା ହେଇଗଲାଣି। ହଁ, ଆମେ କେତେ ଦିନ ପରେ ଆସୁଛନ୍ତି ବାଲେଶ୍ୱର?
ତମେ ତ ବହୁତ ଦିନ ପରେ।
ବର୍ଷେ।
ତମେ ବହୁତ ଦିନ, ମୁଁ ଆସିଥିଲି ବାପାଙ୍କ କାମ।
ଶୁଣିଥିଲି ଯେ ତ କଥା ଗୁଡ଼ା ଶୁଣିପାରୁଥିଲି, ବୁଝିଲ? 5 ମିନିଟ୍ ପରେ ପହଞ୍ଚିଯିବ। ଆଉ ଟ୍ରେନ୍ ଲାଇନ୍ ମୁଁ ଜାଣିନି କି ରାସ୍ତାଟା।
ଏ ରାସ୍ତା ବି ଜାଣିଛି।
ଏଠୁ ଷ୍ଟ୍ରେଟ୍ ଯାଅ ଯାଅ, ତାପରେ ଯାଇକି ଏ ସାଇଡ୍। ବାଲେଶ୍ୱରରେ ମୁଁ କରିଦିଏ ନା ସବୁଆଡ଼େ କରିଦିଏ।
ସ୍କୁଲ ହେଲାଣି।
ଏଇଠି ଗୋଟେ ସ୍କୁଲ ହେଇଗଲାଣି, ହ୍ୟାଲୋ କିଡ୍ସ।
ସେଇ ଆମ ଘର ପାଖରେ।
ଆମେ ଏଠି ଗାଡ଼ିଟା ରଖିଥିଲୁ, ଚାଲିଲୁ ଆମେ ଏବେ ଘରକୁ। ପରି ଦେଖନ୍ତୁ, ତା ଘରକୁ ଯିବା ପାଇଁ ସେ ପୁରା ଏକ୍ସାଇଟେଡ୍, ସୁପର ଏକ୍ସାଇଟେଡ୍। କେରଲା ଭଳିଆ କୋଉଟା?
କେରଲା ଟିକେ ଲାଗୁଛି।
ହଁ। ତେଜପତ୍ର ଗଛ, ତେଜପତ୍ର ଗୁଡ଼ା ଦେଖନ୍ତୁ କେତେ ଶୁଖିଛି ସବୁ ତେଜପତ୍ର। ଏ ସବୁ ତେଜପତ୍ର। ଏଗୁଡ଼ା ହେଉଛି ତେଜପତ୍ର।
ବାପରେ ବାପ, ଘର ଅବସ୍ଥା କ'ଣ ହେଇଛି! ପୁରା ସଫା ନ କଲେ ରହି ବି ହେବନି।
ଏଇ ତୁ ସେଠି କ'ଣ ଯାଉଛୁ ଉପରେ? ଏଇଟା ସବୁ ଅଲଗା ସବୁ ଜିନିଷ ସବୁ ଏଠି କ'ଣ ଆସି ଗଦା ହେଇଛି? ସେ ସବୁ କ'ଣ ଆସିଗଲା ଆମର ଖାଇବା। ଏବେ ଦହି ତରକାରୀ ହବ ଆଉ ଶାଗ ହବ। ଏଇଟା ହେଉଛି ଆମ ଘର। ଏଠି ଦେଖନ୍ତୁ, ବଡ଼ ବଡ଼ ଶାଗୁଆନ ଗଛ ଅଛି।
ଆପଣଙ୍କର 3200 ସ୍କୋୟାର ଫୁଟ ଜାଗାରେ ଆପଣ ଜାଣିଥିବେ ତାକୁ।
ଦେଖନ୍ତୁ, ଏ ଘରର ଅସଲି ମାଲିକଙ୍କୁ ଦେଖିଲେ।
ସେ
ଘର ବନେଇଛନ୍ତି ତ ସେ ସେଇଥିପାଇଁ ପୁରା ଡ୍ୟାନ୍ସ କରିଦେବୁ।
ମୁଁ ଆପଣଙ୍କ ଫଟୋ ବି ପଠେଇ ଦଉଛି।
ର ଡ୍ୟାନ୍ସ କରିବୁ।
ଆମେ ଏବେ ସ୍କୁଟି ନେଇକି ବାହାରିଲୁ ସୁପର ମାର୍କେଟ, ଘରେ କିଛି ସାମାନ ଆଣିବା ପାଇଁ। ଗ୍ୟାସ୍ ଚୁଲାଟା ବି ବହୁତ ପୁରୁଣା ହେଇଯାଇଥିଲା। ଗ୍ୟାସ୍ ଚୁଲା ବି ଦେଖିବାକୁ ଯାଉଛୁ, ଦେଖିବା କ'ଣ ସବୁ ଅଛି। ଏବେ ପହଞ୍ଚିଲୁ ରିଲାଏନ୍ସରେ।
ଏଠି ଚେକିଂ କରୁଛନ୍ତି।
ବର୍ତ୍ତମାନ ଆମେ ବାଲେଶ୍ୱର ବୁଲା ଚାଲିଛି।
3000 ଟଙ୍କା, କାହିଁକିନା 2 ଟିକିଆ ବାଲା ଏଇ ଫିଙ୍ଗରର ନାହିଁ।
ଏଇଟା 59 ଟଙ୍କା ଗୋଟେ ପିସ୍।
ଏ ସବୁ
ଏଇଟା ଦେଖ, ଏଇଟା 59 ଟଙ୍କା, ଏଇଟା 59 ଓନ୍ଲି।
ଏମିତି ତିନିଟା ଦାମ।
ଏଗୁଡ଼ା ଟିକେ ଦେଖ।
ତ ଆସିବା ମ୍ୟାମ୍ ସନ୍ଧ୍ୟା।
ଏଇଟା କେତେ କହିଲ? ଓନ୍ଲି 79।
मैं वेट कर रहा हूँ ଅଭିଷେକ ଖୁରାନା ଆପଣଙ୍କୁ। ଆମେ ଅଧଘଣ୍ଟା ହେଲାଣି ଛିଡ଼ା ହେଇଛୁ।
ସେଠି ଆସିବି।
ଠିକସେ ଧରୁଛୁ ତ?
ହଁ। ଆସିଛୁ ବାଲେଶ୍ୱର, ବୁଲୁଛୁ ପୁରା। ଆମ ଘରେ ଗ୍ୟାସ୍ ଚୁଲାଟା ଖରାପ ହେଇଥିଲା, ତାକୁ ଆଉ ଗୋଟେ ନୂଆ ଚୁଲାଟା ନେଇକି ଯାଉଛୁ। ଆଉ ସ୍କୁଟିରେ ବୁଲିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ଖରା ତ ଟିକେ ହେଉଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ସ୍କୁଟିରେ ବୁଲିଲା ବେଳକୁ। ଆଉ ଏଠି ସବୁ ଏତେ ଦେଖନ୍ତୁ, ଏଇଟା ଟ୍ରେନ୍ ଯାଉଛି। ବାଲେଶ୍ୱରରେ ମୋତେ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗେ ଯେ ଟ୍ରେନ୍ ଯିବା ଆସିବା ସବୁବେଳେ ପାଇଁ କରେ। ଆଉ ଆମ ଘର ପାଖରେ ବି ପୁରା ଟ୍ରେନ୍ ଯାଇଛି। ଯେତେବେଳେ ଟ୍ରେନ୍ ଯାଏ, ଆମେ କୌଣସି କଥାବାର୍ତ୍ତା ବି ହେଇପାରୁନା। ଆଉ ତାପରେ ରାସ୍ତା ଆଗରୁ ତ ଏମିତି ନର୍ମାଲ୍ ଦେଖିବାକୁ ଗଲେ ବାଲେଶ୍ୱର ରାସ୍ତା ଗୁଡ଼ା ବହୁତ ଭଲ ଥିଲା। ଏବେ ଆହୁରି ବଢ଼ିଆ ହେଇଯାଇଛି, ସବୁ ଓଭରବ୍ରିଜ୍ ହେଇଯାଇଛି, ରାସ୍ତା ଗୁଡ଼ା ସବୁ ଚଉଡ଼ା ହେଇଯାଇଛି ଆଉ ବହୁତ ବଢ଼ିଆ ଅଛି। 12 ବର୍ଷ ମୋ ବାହାଘର 12 ବର୍ଷ ଭିତରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଯାଇଛି। କିନ୍ତୁ ଯେତେବେଳେ 12 ବର୍ଷ ତଳେ ବି ଯେତେବେଳେ ମୁଁ ବାଲେଶ୍ୱର ବାହା ହେଇକି ଆସିଥିଲି, ସେତେବେଳେ ବି ବହୁତ ଭଲ ଥିଲା, ଡେଭଲପ୍ ଥିଲା, ସବୁ ଜିନିଷ ଥିଲା। ଏବେ ଆହୁରି ଭଲ ଭଲ ମଲ୍ ସବୁ ହେଇଯାଇଛି, ଲୋକଙ୍କ ଚଳିବା ପାଇଁ ବହୁତ ବଢ଼ିଆ। ଦେଖନ୍ତୁ, ଗଛରେ କେତେ ବଢ଼ିଆ ଆମ୍ବ ସବୁ ପାଚିଛି। ଏଇଠି ଆମ ଘର ପାଖରେ ମନ୍ଦିର ସବୁ ଅଛି, ଗୋଟେ ପୋଖରୀ ସବୁ ଅଛି। ଆଉ ଏଇ ପାଖରେ ବି ଗୋଟେ ସ୍କୁଲ ଅଛି। ସେ ସ୍କୁଲରେ ଲୋକ ପଢ଼ୁଥିଲେ ଆଗରୁ। ଏଇ ସ୍କୁଲରେ ସେ ପଢ଼ୁଥିଲେ। ହଁ, ସେଇ ସ୍କୁଲରେ ପଢ଼ୁଥିଲ ନା? ସେଇ ସ୍କୁଲରେ ପଢ଼ୁଥିଲେ? ଏଇ ସ୍କୁଲରେ ତ? ହଁ, ଏଇ ସ୍କୁଲରେ ସେ ପଢ଼ୁଥିଲେ। ହଁ, ଏଇ ସ୍କୁଲରେ ପଢ଼ୁଥିଲେ। ଏଇଟା ଦେଖ, ଶୋଭାରାମପୁର ସ୍କୁଲ। ଆଉ ଏବେ ସବୁ ଘର ହେଇଗଲାଣି, କିନ୍ତୁ ଭଙ୍ଗା ଘର ସେତେବେଳେ ଥିଲା। ଭଙ୍ଗା ଘର ଚାଟଶାଳୀ ଭଳିଆ ଥିଲା। ବହୁତ ଭଲ ଲାଗେ, ଯାହା ହଉ ଏ ଛୋଟ ଛୋଟ ଜାଗାରୁ, ଛୋଟ ଛୋଟ ସ୍କୁଲରୁ ପଢ଼ିକି ବି ପିଲା ବହୁତ ବାଟ ଯାଇ କରନ୍ତି। କିନ୍ତୁ ଆମେ ଆମ ପିଲାମାନଙ୍କୁ ଏମିତି ହାଇବ୍ରିଡ଼ କରି ରଖିଛୁ, ଛାଡ଼ନ୍ତୁ, ଜଣା ନାହିଁ ସେମାନେ କ'ଣ ଫ୍ୟୁଚର୍ ହେବେ। ଏଇଠି ଗୋଟେ ଆମ ଘର ପାଖରେ ଏଇଟା ହେଉଛି ଟ୍ରେନ୍ ଲାଇନ୍ ଯାଇଛି। ଏଇଠି ଗେଟ୍ ପଡ଼ିଯାଏ। ହଁ।
ନୀଳଗିରିକୁ ଯାଏ।
ନୀଳଗିରିକୁ ଯାଇଛି ଏଟା। ଆଉ ଗେଟ୍ ପଡ଼ିଗଲେ ତ ଛାଡ଼, 15 ମିନିଟ୍ 20 ମିନିଟ୍ ୱେଟ୍ କରିବାକୁ ପଡ଼େ। ଏଇଟା ହେଉଛି ଆମ ଘର ଗଳି। ଦେଖନ୍ତୁ ଆମ ଘର ଗଳି। ଏଇ ଗଳିଟା ଟିକେ ଚଉଡ଼ା କମ୍, କିନ୍ତୁ ଦେଖନ୍ତୁ ପୁରା ଭିତରେ ପଶିଲେ ଏତେ ସୁନ୍ଦର ଗଛ ଫଛ ସବୁ ଅଛି ଯେ ଯେମିତି କେରଳାରେ ବୁଲିଲା ଭଳିଆ ଲାଗିବ। କାଲି ଝିଅ ପଶୁ ପଶୁ କହିଲା ଏଇଟା କେରଳା ଭଳିଆ ଲାଗୁଛି, ପୁରା ଛାଇ ଏରିଆ। ଦେଖନ୍ତୁ, ଆଉ ଭିଡ଼ିଓ କରିହେବନି। ଆମର ତେଜପତ୍ର ଗଛ, କେତେ ତେଜପତ୍ର ଆମେ କିଣୁଛୁ, କିନ୍ତୁ ଦେଖନ୍ତୁ ଆମ ଘର ଆଗରେ ବିରାଟ ବଡ଼ ତେଜପତ୍ର ଗଛ, ଶାଗୁଆନ ଗଛ, ଆମ୍ବ ଗଛ, ନଡ଼ିଆ ଗଛ, ପିଜୁଳି ଗଛ।
ବୋଉ, ସେ ଷ୍ଟିଲ୍ ବାଲା ଆଉ ମିଳୁ ଷ୍ଟିଲ୍ ବାଲା
ବୋଉ ଦେଖ। ନା, ମୁଁ ସେ ଇଏ ବାଲା ଲଗେଇବି, ସେଟା ଜୋର ଜଳିବନି।
ମୁଁ ଏଇଟା ଆରଟା ଠିକ କରିକି ଆଣିକି ରଖିଦେବି, ଆଉ କଣ?
ଆଜି ଆମର ନୂଆ ଗ୍ୟାସ୍ର ଓପନିଂ ହେବ, ଉଦ୍ଘାଟନ ହେବ, ନୂଆ ଗ୍ୟାସ୍ ଉଦ୍ଘାଟନ ହେବ, ରୋଷେଇ ହେବ। ଚାଲନ୍ତୁ।
ୟାର ସେଟିଂ କରିକି ଦେଇଛି।
ନୂଆ ଗ୍ୟାସ୍ ଅଛି। ଏ ପୁରୁଣା ଗ୍ୟାସ୍ଟା ଆମର ଖରାପ ହେଇଯାଇଥିଲା, ତାକୁ ବାହାର କରାହେଲା, ଏଇଟା ରିପ୍ଲେସ୍ କରାହେଇକି ନୂଆଟା ଆସିଲା। ଏଇ ଗ୍ୟାସ୍ଟା ମୋ ବାହାଘର ଯେତେ ବର୍ଷ ହେଲାଣି, ଗ୍ୟାସ୍ଟା ସେତେ ବର୍ଷ ହେଲାଣି।
ସ୍କ୍ରୁ ଡ୍ରାଇଭର ମାନେ ଏଇ ହଉଛି ନା ହାତରେ
ଏଥିରେ ଆଜି ଶାଗ ଭଜା ହେବ, ସୁନସୁନିଆ ଶାଗ। ନୂଆ ଗ୍ୟାସ୍ରେ ଫାଷ୍ଟ ସୁନସୁନିଆ ଶାଗ ଭଜା ହେବ।
ସେଟା କାଢ଼ିବା ବହୁତ କଷ୍ଟ।
ରିଲାଏନ୍ସ ଫ୍ରେଶରୁ ଆମେ ଆଣିଛୁ ଏଇଟା। ଏଇଟା ଆଣିଛୁ ସେକ୍ କରିବା ପାଇଁ ବ୍ଲେଣ୍ଡରଟା, ଆଉ କିଛି ଇଏ ନାହିଁ। ଏଇଟା ଦେଖନ୍ତୁ। ଏଇଟା ଗୋଟେ ଆଣିଲୁ। ଏଇଟା ହେଉଛି କପ୍ ପ୍ଲେଟ୍, ଚାରିଟା ଅଛି, ପୁରା ପ୍ଲେଟ୍ ନାହିଁ, ଚାରିଟା କପ୍କୁ ଓନ୍ଲି 99 ରୁପିସ୍। ଆଉ ଏଇଟା କଣ୍ଟେନର୍ ଦେଖନ୍ତୁ, କଣ୍ଟେନର୍ ଏଟା ବି ସେମିତି କେତେ ହେଇଥିବ ମୁଁ ଆଉ ଜାଣିନି। ଏଇଟା ବି ଗୋଟେ ସେରାମିକ୍ ପଟ୍ ଆସିଛି, ସେରାମିକ୍ ପଟ୍ ତାର ୱିଥ୍ ଲିଡ୍, ଏଇଟା ବି 65 ରୁପିସ୍ ଓନ୍ଲି। ଏଇଟା ହେଉଛି ବବଲୁ ପାଇଁ ପେନ୍ ୱାନ୍। ମୁଁ ଶାଗ ଭଜା କରୁଛି ଆଉ କଖାରୁ ଭଜା କରୁଛି, କଖାରୁ ଆଉ ଛତୁ ଭଜା। ଏଇଟା ନିମପତା ଭଜା। ବୋଉ ତାଙ୍କର ଦହି ତରକାରୀ କରିଦେଇଛନ୍ତି। ଆମର ଏବେ ଖାଇବାଟା ହେଇଯିବ। ପୁରା ଦେଖନ୍ତୁ, କଅଁଳିଆ ଫ୍ରେଶ୍ ନିମ ପତ୍ର ମିଳିଛି। ଖାଇସାରିକି ଏବେ ଆମେ ବାହାରିଲୁ ଚାନ୍ଦିପୁର। ଏବେ ଆମେ ଚାନ୍ଦିପୁରରେ ପହଞ୍ଚି ସାରିଲୁଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଚାନ୍ଦିପୁର ବିଚ୍।
ଚାଲ ଝୁଲାକୁ ଯିବା।
ଚାଲ ଝୁଲାକୁ ଯିବା। ବାବା ଆସିବେ।
ଏଇଟା ଦେଖନ୍ତୁନି, ଗାଡ଼ିର ନମ୍ବରଟା ଦେଖେଇ ଦେଖେଇ।
ଦେଖିନି।
ବାବା, ଝୁଲା କଣ କରେ?
ଝୁଲା କାଇଁ?
ଚାଲ, ଆଗେ ବିଚ୍ରେ ଆସିବା।
ଝୁଲା ଟିକେ ଆଗେ।
ଏଇ।
କୋଉଠି ଝୁଲା ଅଛି? ଏ ତା ଭିତରକୁ ଛାଡ଼ି ରାସ୍ତା କାହିଁ ତା ଭିତରକୁ ଯିବା ପାଇଁ?
ନା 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 ନାଇଁ।
କୋଉ ପଟେ ରାସ୍ତା ଅଛି? କୋଉ ପଟେ ରାସ୍ତା ଅଛି କହିଲୁ?
ତ କରୁଛନ୍ତି।
ପାନ ଖାଇବା। ହଁ, ନେଇକି ଯିବ ନା। ଚାଲ, ପାନ ନେବା। ପାନ କେତେ ଗୋଟେ? 10 ଟଙ୍କା ଦେଲେ ଗୋଟେ। ପାଣି ଘଣ୍ଟାକୁ ମାନେ କେତେ ଥର ପାଣି ଚେଞ୍ଜ କରେ?
ଚେଞ୍ଜ କରେ ମାନେ ସବୁଦିନ ଚେଞ୍ଜ କରୁଛନ୍ତି।
ଆସୁଥିବ, ପଳଉଥିବ।
3ଟା ବେଳେ ଆସିଲା, ପରଦିନକୁ 4ଟା ବେଳେ ଆସିବ, ତା ଦିନକୁ 5ଟା ବେଳେ ଆସିବ, ତା ଦିନକୁ 6ଟା ବେଳେ ଆସିବ।
ମାନେ ଏମିତି ଥିବ ଥିବ ପାଣି ଶୁଖିଯିବ?
ହଁ।
ପୁରା ଏତେ ବାଟ ଯାଏ।
ଏମିତି କାଇଁ ବା?
କ'ଣ ପୁରା ପାଣି ପର୍ଯ୍ୟନ୍ତ ଯାଉଛ?
ରେଟ୍ଟା ବହୁତ ଅଛି। ପାଣିପାଗ ରେଟ୍ଟା ବହୁତ ଅଧିକା ଅଛି।
କେତେ ଅଛି?
ପାଣିପାଗ ଏବେ ଯିବ 1500 ଟଙ୍କା।
1500?
କେତେ ବାଟ ପାଣିଟା କେଉଁଠି ଅଛି? ଏଇଠି ଅଛି ବା?
ପାଣିଟା ଦେଖନ୍ତୁ, ଏଇ ଯେ ସବା ଲାଷ୍ଟ ଲୋକ ନାହିଁ, ଦିଟା ଲୋକ ଦେଖନ୍ତୁ ଦେଖାଯାଉଛି।
ହଁ।
ଏଇ ସିଧା ଦେଖନ୍ତୁ, ଯେଟା ଲୋକ ଦେଖାଯାଉନି କି ସବା ଲାଷ୍ଟରେ?
ଆଚ୍ଛା।
ସେଠି ପୋଖରୀ ପାଣି ଅଛି ପୁରା।
1500 ଟଙ୍କା। କେତେବେଳେ ଆସୁଛି ପାଣି? ଚାଲନ୍ତୁ, ଏଠି ଚାନ୍ଦିପୁର ବିଚ୍ ଯିବା। ସେଠି ଅଛି ପାଣି ପଳେଇଯାଏ, ପଳେଇଯାଏ, ପୁଣି ଆସେ, ପୁରା ଘଣ୍ଟାକୁ ଘଣ୍ଟା ଚେଞ୍ଜ କରେ। ଏବେ ଦେଖିବେ ସେ ବିଚ୍ରେ ପାଣି ଅଛି, ପୁଣି କେତେବେଳେ ଦେଖିବେ ପାଣି ନଥିବ। ତା ଭିତରେ ଆମେ ଯେଉଁ ଯିବା ଭିତରେ ଗୋଟେ ପାନ ବଢ଼ିଆ ବିକ୍ରି କରୁଥିଲା, ପାନ ଧରିକି ଆସିଛି। ଦେଖନ୍ତୁ। ଷ୍ଟାର୍ଟ ହେଉଛି, ଅଳ୍ପ ଅଳ୍ପ ପାଣି ଦେଖାଯାଉଛି। ଦେଖୁଛନ୍ତି ତ, ମୁଁ ଯେଉଁ ଜାଗାରେ ଏବେ ଯାଉଛି, ଏବେ ଏତେ ବାଲି ଅଛି, କିନ୍ତୁ ସକାଳ 7ଟା ଯାଏଁ ପୁରା ପାଣି ହେଇଯାଉଛି, ପୁଣି ରାତି 10ଟାରେ ଆସୁଛି। ମାନେ ମୁଁ ଏମିତି ଗୋଟେ କେଉଁ ଜାଗାକୁ ଦେଖିନଥିଲି ପାଣି ଏତେ ଘଣ୍ଟାକୁ ଘଣ୍ଟା ଚେଞ୍ଜ ହେବ, ଅଧା ବେଳେ ଆସିବ, ଅଧା ବେଳେ ଆସିବନି, ପଳେଇଯିବ। ଦେଖନ୍ତୁ, ଲୋକ କୁଆଡ଼େ କୁଆଡ଼େ ଯାଇକି ଯାଉଛନ୍ତି ପାଣି ପାଖକୁ, ପାଣି ପର୍ଯ୍ୟନ୍ତ ଯାଉଛନ୍ତି ଦେଖିବା ପାଇଁ ଆକ୍ଚୁଆଲି ପାଣି ଅଛି କି ନାହିଁ। ଦେଖିବା, ମୁଁ ଆପଣଙ୍କୁ ନେଇକି ଯାଉଛି, ଚଲନ୍ତୁ। କେତେ ବାଟ ଯାଏ ପାଣି ଆମେ ପାଇବା, ଚାଲ। ମାନେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଲୋକମାନେ କେତେ ଅଛନ୍ତି ଏଇଠି, କେତେ ବାଟ ଯାଏ ଯାଉଛନ୍ତି, ବୁଲୁଛନ୍ତି। ପୁରା ଅସମ ଏରିଆ ପୁରା। ଚାନ୍ଦିପୁର ବିଚ୍ ବୁଲାବୁଲି ପାଇଁ ପରଫେକ୍ଟ ପ୍ଲେସ୍, ପରଫେକ୍ଟ। ଏଇଠି ହେଉଛି ବାଲେଶ୍ୱରର ଷ୍ଟ୍ରିଟ୍ ଫୁଡ଼୍। ସବୁ ଜାଗାରେ ଏଠି ଷ୍ଟ୍ରିଟ୍ ଫୁଡ଼୍ ଅଛି। ପୁଣି ତମେ ଖାଅ।
ନା, ଆଉ ଗୋଟେ ଦେ।
ଆପଣମାନେ ତ ଦେଖୁଥିଲେ, ଭୁବନେଶ୍ୱର ଟୁ ବାଲେଶ୍ୱର ବ୍ଲଗ୍ ଥିଲା ଏଇଟା। ତାପରେ ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯେଉଁଠିକି ଘର ବହୁତ ଅପରିଷ୍କାର ହେଇଥିଲା, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଘର କେମିତି କ୍ଲିନ୍ କରୁଛି, କେମିତି ର୍ୟାକ୍ ସବୁ ସଜାଡ଼ୁଛି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ।